ଭୁବନେଶ୍ୱର ଚାରିଆଡ଼େ ଗଣେଶ ପୂଜା ଚାଲିଛି। ବାଜା, ବାଣ, ନାଚ ଗୀତ ଆଉ ତା ସାଙ୍ଗରେ ଶ୍ରୀ ଗଣେଶଙ୍କ ବଡ଼ ବଡ଼ ପ୍ରତିମା ସତେ ଯେମିତି ପୁରା ରାଜଧାନୀର ଛାତିକୁ ଥରାଇ ଦେଉଛି। ରାମ ମନେ ମନେ ଭାବୁଥିଲା, ଗାଁରୁ ଭୁବନେଶ୍ୱର ତ ଅନେକ ବର୍ଷ ହେଲା ଆସିଲିଣି, କିନ୍ତୁ କେବେ ବଡ଼ ବଡ଼ ମେଢ଼ ବୁଲି ଦେଖିପାରିଲିନି। ଯାଉଛି ଆଜି ସନ୍ଧ୍ୟାବେଳେ ବାହାରିବି ଆଉ ବଡ଼ ବଡ଼ ମୂର୍ତ୍ତି ଦେଖି ମଜାମସ୍ତି କରିବି। ରାମ ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହୁଥିଲା। ଗାଁ ପିଲା ହେଲେ ବି ଭୁବନେଶ୍ୱରରେ 4ରୁ 5 ବର୍ଷ ରହି ଯାହା ଟିକେ ଚାଲାକ ହୋଇଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏକା ଏକା ରାତିରେ କୁଆଡ଼େ ବି ଯାଇନଥିଲା। ରାମ ପ୍ରଥମେ ପାଖରେ ଥିବା ଗଣେଶ ମେଢ଼କୁ ବୁଲିବାକୁ ଯାଇଥିଲା। ଦେଖିଲା ଶହ ଶହ ଲୋକ ଗଣେଶ ଠାକୁରଙ୍କୁ ଦେଖିବାକୁ ଆସିଛନ୍ତି। ଦୋଳି ପଡ଼ିଛି, ନାଚ ଗୀତ ହେଉଛି। ରାମ ସେସବୁକୁ ଦେଖି ଟିକେ ଠିଆ ହୋଇଯାଇଥିଲା ଆଉ ମନେ ମନେ ଭାବିଥିଲା, ଆରେ ଏତେ ବଢ଼ିଆ ପୂଜା ହେଉଛି, ମୁଁ ପାଗଳ ଆଜି ପର୍ଯ୍ୟନ୍ତ ଆସିପାରିଲିନି। ରାମ ଭାବିଥିଲା ଗଣେଶ ଠାକୁରଙ୍କୁ ମୁଣ୍ଡିଆ ମାରିବ, କ'ଣ ଟିକେ କିଣି ଖାଇବ ଆଉ ନାଚ ଗୀତ ଦେଖି ପୁଣି ଥରେ ରୁମ୍କୁ ବାହାରିଯିବ। କିନ୍ତୁ ରାମ ଭାବିନଥିଲା ତା ସହିତ ଏହି ଗଣେଶ ପୂଜାରେ ଏମିତି କିଛି ଘଟଣା ଘଟିଯିବ। ହଁ ଦର୍ଶକ ବନ୍ଧୁ, ରାମ ପ୍ରଥମେ ଠାକୁରଙ୍କ ପାଖକୁ ଗଲାବେଳେ ତାର ନଜର ଗୋଟିଏ ବୁଢ଼ୀ ମାଉସୀ ଉପରେ ପଡ଼ିଥିଲା। ରାମ ମନକୁ ଟିକେ ଦୟା ଆସିଲା, କାରଣ ବୁଢ଼ୀ ମାଉସୀ ଜଣକ ସେଠି ନିଜ ପଙ୍ଗୁ ସ୍ୱାମୀକୁ ପାଖରେ ଧରି ଭିକ ମାଗୁଥାନ୍ତି। ରାମ ଭାବିଲା, ଆହା କେତେ କଷ୍ଟ ପାଉଛନ୍ତି ଏଇ ମଉସା ଆଉ ମାଉସୀ ଜଣକ। ଯାଏ ମୁଁ ସେ ମାଉସୀଙ୍କୁ ଗୋଟିଏ 10 ଟଙ୍କା ଦେଇକି ଆସେ। ରାମ ବୁଢ଼ୀ ମାଉସୀର ଆଗକୁ ଆଗକୁ ଯାଉଥାଏ ଆଉ ରାମର ଦୁଇ ଆଖି ସେଇ ମାଉସୀଙ୍କ ଉପରେ ସେମିତି ପଡ଼ିଥାଏ। କିନ୍ତୁ କାହିଁକି ଜାଣି ରାମକୁ ସେଇ ମାଉସୀଙ୍କ ମୁହଁଟା ଚିହ୍ନା ଚିହ୍ନା ଲାଗୁଥାଏ। ରାମ ପାଖକୁ ଯାଇ ଟିକେ ଆଖି ମନ୍ଥି ମନ୍ଥି ଦେଖିଥିଲା ଆଉ ତାପରେ ରାମ ଜାଣିପାରିଥିଲା କି ସେ ବୁଢ଼ୀ ମାଉସୀ ଜଣକ ଆଉ କେହି ନଥିଲେ, ତାରି ଗାଁର ସେ ସାବିତ୍ରୀ ମାଉସୀ ଥିଲେ, ଯିଏକି ଏବେ ଭୁବନେଶ୍ୱର ଆସି ଭିକ ମାଗୁଛନ୍ତି। ରାମ ସାବିତ୍ରୀ ମାଉସୀଙ୍କ ପାଖକୁ ଦୌଡ଼ି ଯାଇଥିଲା ଆଉ ଦୁମକିନି ମାଉସୀଙ୍କ ପାଖରେ ବସି ମାଉସୀର ସେଇ ଚମ ଧୁଡ଼ୁ ଧୁଡ଼ୁ ଚେହେରାକୁ ଅନେଇ କହିଥିଲା, ସବି ମାଉସୀ, ମୋତେ ଚିହ୍ନି ପାରୁଛ? ମୁଁ ରାମ। ପିଲାବେଳେ କେତେ ତମ ବାଡ଼ିରୁ ପିଜୁଳି ଚୋରେଇ ଖାଇଛି, ଆଉ ତମେ ମୋତେ ମାଡ଼ ମାରିବା ବଦଳରେ ମୋତେ ଆଉ ଗୋଟିଏ ପିଜୁଳି ଧରି ଦେଇ କହୁଥିଲ, ନେ ଆଉ ଗୋଟେ ଖାଇଦେ। ଦେଖୁ ଦେଖୁ ମାଉସୀର ଲେଞ୍ଜେରା ଆଖିରୁ ଧାର ଧାର ହୋଇ ଦୁଇ ଟୋପା ଲୁହ ଗଡ଼ି ଆସିଥିଲା। ଛିଣ୍ଡା ଲୁଗାରେ ମାଉସୀ ଆଖି ପୋଛି ଦେଇ କହିଲା, ଆରେ ରାମ, ତୁ ଏଠି କ'ଣ କରୁଛୁ? ଆଉ କେତେ ବଡ଼ ହେଇଗଲୁଣି। ରାମ କିନ୍ତୁ ତାରି ଉତ୍ତର ନ ଦେଇ ପଚାରିଲା, ମାଉସୀ ଲୋ, ତୁ ଏଠି କ'ଣ କରୁଛୁ? ଆଉ ମଉସାଙ୍କ ଏମିତି କେମିତି ଅବସ୍ଥା ହେଲା, ଆଉ ତୁ ଏଠି? ବାସ୍, ମାଉସୀ ପୁଣି ଥରେ କାନ୍ଦିବା ଆରମ୍ଭ କଲା ଆଉ ହାତରେ ଧରିଥିବା ସେଇ ଗେଣ୍ଡୁ ଟଙ୍କା ଥାଳିଟା ତଳେ ରଖିଦେଇ ରାମର ମୁଣ୍ଡକୁ ଆଉଁସି କହିଲା, ରାମ ଦେଖ ତୋ ମଉସାକୁ, ସବୁ ଠିକ୍ଠାକ୍ ଥିଲା। ଭଲ ପାଇ ତୋ ମଉସାକୁ ବାହା ହେଇଥିଲି। ତୋ ମଉସା ଚାଷବାସ କରୁଥିଲା, ଦୁଇ ପଇସା ରୋଜଗାର କରୁଥିଲା, କିନ୍ତୁ ଦିନେ ତାଙ୍କୁ ମଝି ରାସ୍ତାରେ ଗୋଟିଏ ଅଜଣା ଗାଡ଼ି ବାଡ଼େଇ ଦେଇ ଚାଲିଗଲା। ମୁଁ ବା ଆଉ କ'ଣ କରିଥାନ୍ତି? ବିଲ ବାଡ଼ି ଘର ସମ୍ପତ୍ତି ଯାହା ସବୁ ଥିଲା ସବୁ ବିକ୍ରି କରିଦେଲି, କିନ୍ତୁ ତୋ ମଉସାକୁ ଭଲ କରିପାରିଲିନି। ସେଥିପାଇଁ ମୁଁ ଏବେ ଏଇ ସ୍ୱାମୀକୁ ଧରି ଭିକ ମାଗୁଛି। ପରେ ରାମ ଯେମିତି ସ୍ତବ୍ଧ ହୋଇଯାଇଥିଲା ଆଉ ଶେଷରେ ନିଜର ଘର ପାଖରେ ଥିବା ଗୋଟିଏ ବୃଦ୍ଧା ଆଶ୍ରମ ସହିତ ଯୋଗାଯୋଗ କରି ରାମ ଦୁଇ ମଉସା ଆଉ ମାଉସୀକୁ ସେଇଠି ରଖେଇ ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଜଣାପଡ଼ିଥିଲା କି ସ୍ୱାମୀ ହେଉ ଅବା ସ୍ତ୍ରୀ, ସେ ଭଲ ହେଉ ଅବା ପଙ୍ଗୁ, ସବୁବେଳେ ସେ ଦୁହେଁ ସାଥିରେ ଥିଲେ ସତରେ ଦୁନିଆର ଏମିତି କୌଣସି ଅବସ୍ଥା ନାହିଁ ଯେ ତାଙ୍କୁ ହରାଇ ପାରିବ।